ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Knowledge Guru Teach with Trick, changing the way of learning. Friends, ଆପଣମାନେ ସମସ୍ତେ ଜାଣିଥିବେ ଯେ ଫର୍ ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆଜିକାଲି ଜବ୍, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ କେତେ କଷ୍ଟକର। ତ ଏଇସବୁ ମୁଁ ଯାହା ଆପଣଙ୍କୁ ଓଡ଼ିଆରେ ପ୍ରୋଭାଇଡ଼ କରୁଛି, ତାହା ସବୁ ଏକ୍ଜାମ୍ ପାଇଁ ସହାୟକ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଆମକୁ ମୁଖ୍ୟତଃ ମ୍ୟାଥ୍, ରିଜନିଂ, ଜିକେ, ଏଇଟା ଆମର ତିନିଟି ମେନ୍ ସବଜେକ୍ଟ। ଆଉ କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ହିନ୍ଦୀ ଏସବୁ ବି ପଢ଼ିବାକୁ ପଡ଼ିଥାଏ। ତ ଆମେ ଏଠାରେ ଜିକେ ସେକ୍ସନଟାକୁ ଆରମ୍ଭ କରିଛୁ। ପ୍ରଥମେ ଜିକେକୁ ଆମର ଯେଉଁ ଛୋଟ ଛୋଟ ଟପିକ୍ ରହିଛି, ତାକୁ ଟ୍ରିକ୍ରେ ଆମେ ପଢ଼ିବା। ତାପରେ ଧୀରେ ଧୀରେ ରିଜନିଂ ଆଉ ତାପରେ ମ୍ୟାଥ୍କୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିକେ। ଜିକେ କହିଲେ ଆମେ history, political science, geography, economics, current affair ଏବଂ ଆଉ ଅଦର୍ସ, ଏସବୁକୁ ଆମେ ନେଇକି ଆମର ଜିକେରୁ କୋଶ୍ଚିନ୍ ଆସିଥାଏ। ତ ଏସବୁ ବିଷୟକୁ ଆମେ ସବୁ ତାର ଛୋଟ ଛୋଟ ପାର୍ଟ ଗୁଡ଼ିକୁ ଟ୍ରିକ୍ରେ ପ୍ରଥମେ ମନେ ରଖିବା, ତାପରେ ବଡ଼ ବଡ଼ ଟପିକ୍କୁ ଆମେ କଭର କରିବା। ତ ଫ୍ରେଣ୍ଡସ୍, ଆମର ଟପିକ୍କୁ ଆରମ୍ଭ କରିବାରୁ ପ୍ରଥମେ ଗୋଟିଏ ମୋଟିଭେସନାଲ୍ ରହିଛି ଆପଣଙ୍କ ପାଇଁ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ପାଇଁ ନିଜକୁ ପ୍ରସ୍ତୁତ କରି ଆଗକୁ ବଢ଼ିବାକୁ ହିଁ ଜୀବନ କୁହାଯାଏ। ହଁ ଫ୍ରେଣ୍ଡସ୍, ସମସ୍ତେ ସ୍ୱପ୍ନ ଦେଖନ୍ତି ଏବଂ ସବୁ ସ୍ୱପ୍ନ ସତ ହୁଏନି, ସବୁ ସ୍ୱପ୍ନ ପୂରଣ ହୋଇପାରେନି। ତ ଯାହା ବି ଆମେ ସ୍ୱପ୍ନ ଦେଖିଥିବା, ଯାହା ବି ଆମେ ଚାହିଁଥିବା, ଯାହା ଯଦି ନ ମିଳୁଛି, ତାହେଲେ ଆମେ ମନ ଦୁଃଖ କରି ନ ବସି ପୁଣି ଥରେ ପ୍ରୟାସ କରିବା। ଏପରି ବାରମ୍ବାର ପ୍ରୟାସ କରୁଥିବା ବ୍ୟକ୍ତି ହିଁ ତା ଜୀବନରେ ସଫଳତାକୁ ପ୍ରାପ୍ତ କରିଥାଏ। ତ ଆମକୁ ଗୋଟେ ଥରେ ଚେଷ୍ଟା କଲା ହୋଇନପାରିଲେ ବାରମ୍ବାର ବାରମ୍ବାର ଚେଷ୍ଟା କରିକି ଆଗକୁ ବଢ଼ିବାର ଅଛି ଏବଂ ନିଶ୍ଚୟ ଦିନେ ନା ଦିନେ ଆମେ ସଫଳତାର ପାହାଚ ଚଢ଼ିପାରିବା। ତ ଫ୍ରେଣ୍ଡସ୍, ଆଜି ଆମର ବିଷୟଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଫଗାନିସ୍ତାନ। ଆଫଗାନିସ୍ତାନର ହେଲା ବୁର୍ଜ କାଶୀ। ତ ଏହାର ଟ୍ରିକ୍ ହେଉଛି आप गा रहे हैं, आप गा रहे हैं, ଆଫଗାନିରୁ आप गा रहे हैं, ମାନେ ଓଡ଼ିଆରେ କହିବାରେ ଆପଣ ଗାଉଛନ୍ତି ହେଲେ କିଛି ବୁଝି ହେଉନି, ବୁଝି ହେଉନି କିଛି। ବୁର୍ଜରୁ ବୁଝି ହେଉନି, ଆସରୁ କିଛି। ଆପଣ ଗାଉଛନ୍ତି ହେଲେ ବୁଝି ହେଉଛି କିଛି। ଗୋଟେ ଜଣେ ଗୋଟେ ଗୀତଟେ ଗାଉଛି, ତ ଆପଣ ତାକୁ କହୁଛନ୍ତି କି ଆପଣ ଗାଉଛନ୍ତି କିନ୍ତୁ ବୁଝି ହେଉନି କିଛି। ଆଫଗାନିସ୍ତାନ ବୁର୍ଜ ଖୁସି, ଆପଣ ଗାଉଛନ୍ତି ହେଲେ ବୁଝି ହେଉନି କିଛି। ତ ଏପରି ଭାବରେ ଆମେ ଏହାକୁ ମନେ ରଖିପାରିବା। ତାପରେ ନେକ୍ସଟ ଦେଖନ୍ତୁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ କ୍ରିକେଟ, ଏଇଟା ତ ସମସ୍ତେ ଜାଣିଥିବେ ଅଷ୍ଟ୍ରେଲିଆ କ୍ରିକେଟ। ତଥାପି ଅଷ୍ଟ୍ରେଲିଆ ବହୁତ ଥର କ୍ରିକେଟ ୱାର୍ଲଡ କପ୍ ଜିତିଛି। ତ ଅଷ୍ଟ୍ରେଲିଆକୁ ଆମେ ଦେଖିଲେ ଜାଣିପାରିବା ଯେ ଅଧିକ ଥର କୌଣସି କାମକୁ ବହୁତ ଭଲ ଭାବରେ କରିପାରେ, ନିଶ୍ଚିତ ଭାବରେ ତା ଉପରେ ତାର ଜ୍ଞାନ ଥିବ। ତ ଅଷ୍ଟ୍ରେଲିଆ ବହୁତ ଭଲ, ବହୁତ ଥର କ୍ରିକେଟ ଜିତିଛି। ତ ଅଷ୍ଟ୍ରେଲିଆ ଆସିଲେ ଆମେ ମାଇଣ୍ଡରେ ଆସିବ କି କ୍ରିକେଟ, କାରଣ ସେ ବହୁତ ଥର କ୍ରିକେଟ ୱାର୍ଲଡ କପ୍ ଜିତିଛି। ତ କ୍ରିକେଟ ହିଁ ସେ ଭଲ ଭାବରେ ଖେଳିପାରେ ଆଉ କ୍ରିକେଟ ହିଁ ତାର କ'ଣ ନ୍ୟାସନାଲ୍ ଗେମ୍। ଏସିଆକୁ ଆମେ ଏପରି ରିଲେଟେଡ୍ କରିବା, ଆରାମସେ ଆମେ ଜାଣିପାରିବା। ନେକ୍ସଟ ଦେଖନ୍ତୁ ଆମର ଆଣ୍ଟିଗୁଆ ଏବଂ ବାରବୁଡ଼ା। ଆଣ୍ଟିଗୁଆ, ଆଣ୍ଟିଗୁଆ ଅର୍ଥାତ୍ ଆଜି ଆମେ ଆମର ବୁଆ ସାଙ୍ଗରେ କ୍ରିକେଟ ଦେଖିବାକୁ ଯିବୁ। ଆଣ୍ଟିଗୁଆ, ଆଜି ବୁଆ ସାଙ୍ଗରେ ଆମେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯିବୁ। ଠିକ୍ ଏପରି ଆମେ ଆଣ୍ଟିଗୁଆରୁ କ୍ରିକେଟକୁ ରିଲେଟେଡ୍ କରିପାରିବା। ଏବଂ ବାରବୁଡ଼ା, ବାରବୁଡ଼ା ଅର୍ଥାତ୍ ବାରବାଟୀ ଷ୍ଟାଡିୟମ। ସମସ୍ତେ ଜାଣିଛନ୍ତି ବାରବାଟୀ ଷ୍ଟାଡିୟମ କେଉଁଠି ପାଇଁ ପ୍ରସିଦ୍ଧ? କ୍ରିକେଟ ପାଇଁ ହିଁ ପ୍ରସିଦ୍ଧ ବାରବାଟୀ ଷ୍ଟାଡିୟମ। ତ ବାରବୁଡ଼ାରୁ ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରୁ କ୍ରିକେଟ। ଓକେ, ରିଲେଟ୍ କରିପାରିବା। ଠିକ୍। ନେକ୍ସଟ ଅଛି ଆମର ବାଂଲାଦେଶ। ବାଂଲାଦେଶରୁ କବାଡ଼ି। ବାଂଲାଦେଶ ଭାଙ୍ଗିଯାଏ, ଭାଙ୍ଗିଗଲା, କବାଡ଼ି ଖେଳି ଖେଳୁ ତାର ଗୋଡ଼ଟି ଭାଙ୍ଗିଗଲା। ଭାଙ୍ଗିଗଲା, ଦେଖ ଭାଙ୍ଗିଗଲା, କ'ଣ ଭାଙ୍ଗିଗଲା? ଭାଙ୍ଗିଗଲା, ଦେଖ କବାଡ଼ି ଖେଳୁଥିବା ସମୟରେ ତାର ଗୋଡ଼ଟି ଭାଙ୍ଗିଗଲା। ଭାଙ୍ଗିଗଲା, କବାଡ଼ି ଖେଳୁଥିବା ସମୟରେ ଭାଙ୍ଗିଗଲା। ଏପରି ଆମେ ରିଲେଟେଡ୍ କରିପାରିବା ଆରାମରେ। ନା କବାଡ଼ି ବହୁତ କ'ଣ ଠେଲାପେଲା ହୋଇଥାଏ, ବହୁତ ପରିଶ୍ରମ ଦରକାର କବାଡ଼ି ଖେଳିବା ପାଇଁ। ତ ଭାଙ୍ଗିଗଲା ଗୋଡ଼ଟି ତାର କବାଡ଼ି ଖେଳୁଥିବା ସମୟରେ। ବାଂଲାଦେଶ କବାଡ଼ି, ଆରାମସେ ଏପରି ମନେ ରଖିପାରିବା। ତାପରେ ନେକ୍ସଟ ଆସିଲା ଆମର ଆର୍ଜେଣ୍ଟିନା। ଆର୍ଜେଣ୍ଟିନା, ଆର୍ଜେଣ୍ଟିନାରୁ ପାଟୋ। ଆର୍ଜେଣ୍ଟିନାର ତ ଆଉ ଯେଉଁଠାରେ ବି ଖାଲ ଦେଖାଯାଉଛି ତାକୁ ପାଟି ଦିଅ। ହେଲା, ଆପଣଙ୍କର ଜଣେ ଇଞ୍ଜିନିୟର ଆସି କହୁଛି କି ଆଉ ତାର ଲେବର୍ସମାନଙ୍କୁ ଆଉ ଯେଉଁଠାରେ ବି ଖାଲ ଦେଖାଯାଉଛି ତାକୁ ପାଟି ଦିଅ, ଆଉ ଯେଉଁଠାରେ ବି ଖାଲ ଅଛି, ଖାଲ ଗୁଡ଼ିକ ଅଛି, ତାକୁ ତୁମେ ସମସ୍ତେ ପାଟି ଦିଅ। ତ ଆରାମରେ ଏପରି ଆମେ ରିଲେଟ୍ କରିପାରିବା ଆର୍ଜେଣ୍ଟିନା ପ୍ଲାଟୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସବୁ ଦେଶର ଏବଂ ତାର ସବୁ ଦେଶ ଏବଂ ତାର ନ୍ୟାସନାଲ୍ ଗେମ୍ ମନେ ରହିଯିବ ଏବଂ ଏହାକୁ ଟ୍ରିକ୍ର ସହିତ ଆମେ ଏପରି ବହୁତ ଫନି ୱେରେ କରି କରିଯିବା ଏବଂ ଶେଷରେ ତାର ପ୍ରାକ୍ଟିସ୍ ମଧ୍ୟ ରହିଛି, ଆପଣ ତାକୁ ପ୍ରାକ୍ଟିସ୍ କରିକି ଦେଖିପାରିବେ। ତ ଏପରି ଫନି ୱେରେ ଆପଣ ସବୁଦିନ ପାଇଁ ମନେ ରଖିପାରିବେ। ଏମିତି ଯଦି ପଢ଼ିବେ, ପଢ଼ିକି ମନେ ରଖିବାକୁ ଚାହିଁବେ, ତାହେଲେ ଏଇଟା ହୁଏତ ମାସେ ପର୍ଯ୍ୟନ୍ତ, ମାସେ 2 ମାସ ମନେ ରଖିବ, ପୁଣି ଭୁଲିଯିବ। ଏବଂ ପରୀକ୍ଷା ସମୟରେ ଆମକୁ ବହୁତ କମ୍ ସମୟ ମଧ୍ୟରେ ଜିକେ ସେକ୍ସନଟାକୁ ଶେଷ କରିବାର ଥାଏ ଏବଂ ମ୍ୟାଥକୁ ଅଧିକା ସମୟ ଦେବାକୁ ପଡ଼ିଥାଏ। ତେଣୁକରି ଆମେ ଯଦି ଟ୍ରିକ୍ଟା ଜଣିଥିବ, ଆମର ସେଠାରେ ଅପସନ୍ ଥିବ, ଆମେ ଆରାମରେ ସବୁ ଅପସନ୍ ସହିତ ମ୍ୟାଚ୍ କରିକି ଜାଣିପାରିବା। ଓକେ, ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମକୁ ସବୁ ଦେଶ ଏବଂ ତାର ରାଷ୍ଟ୍ରୀୟ ଖେଳ ଫନି ୱେରେ ମନେ ପଡ଼ିଯିବ। ନେକ୍ସଟ କ୍ୱେଶ୍ଚନ୍ ଆମର ବାର୍ବୋଡୋସ୍। ବାର୍ବୋଡୋସ୍, ବାର୍ବୋଡୋସରୁ ଆସିଲା ଆମର କ୍ରିକେଟ। ଏଟାକୁ ଆମେ ରିଲେଟେଡ୍ କରିପାରିବା ମଧ୍ୟ ବାର୍ବୋଡୋସ୍ ନେଇକି ବାରବାଟୀ, ବାର୍ବୋଡୋସ୍ ନେଇକି ବାରବାଟୀ ଷ୍ଟାଡିୟମ, ବାର୍ବୋଡୋସ୍ ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରେ କ୍ରିକେଟ। ଏଇଟା ମଧ୍ୟ ଆମର ରିଲେଟେଡ୍ ହୋଇଯାଉଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯିବା ଆମର, ଦେଖନ୍ତୁ ବରମୁଡା। ବରମୁଡା ମଧ୍ୟ କ୍ରିକେଟ। ତ କ୍ରିକେଟର ଗୋଟେ ଆପଣ ମନେ ରଖନ୍ତୁ, ପ୍ରଥମେ ବର ଆସୁଛି, ଏଥିରେ ବି ବର ଆସୁଥିଲା। ଦେଖନ୍ତୁ, ବର ଏଣିକି ବାରବାଟୀ, ସବୁ କ୍ରିକେଟରେ ବାରବାଟୀ ଷ୍ଟାଡିୟମ ରେ ଆମର ବାରବାଟୀ ହେଲା କ୍ରିକେଟ ଷ୍ଟାଡିୟମ। ତ ବର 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 ସବୁ ଯାହା ଆସୁଛି ପ୍ରଥମ ଦୁଇଟି ଅକ୍ଷର, ତାହେଲେ ଆମେ କ୍ରିକେଟକୁ ମନେ ପକାଇଦେବା। ପ୍ରଥମେ ବର ଆସୁଛି ତ ସବୁ କ୍ରିକେଟ। ଓକେ, ଏପରି ଭାବରେ ଆରାମସେ ମନେ ରହିବ। ବର ଦେଖିଲା ମାତ୍ରେ ଆମେ ମନେ ପକାଇବା ବାରବାଟୀ ଷ୍ଟାଡିୟମ, ଆଉ ବାରବାଟୀ ଷ୍ଟାଡିୟମ ଅର୍ଥାତ୍ କ୍ରିକେଟ। ଏପରି ଆରାମରେ ମନେ ପଡ଼ିବ। ତ ନେକ୍ସଟ ଦେଖନ୍ତୁ ବୁଲଗେରିଆ। ବୁଲଗେରିଆରୁ ଆମେ ନେବା ବୁଲ ଚକିଆ। ଆପଣ ଗୋଟେ ସେ ଗପଟା ଦେଖିଥିବେ, ଚକିଟା ଘୁରବାର ଗପଟି। ତ ବୁଲୁଛି ଚକିଆ, ଘେରିଆ କି ଚକିଆ, ବୁଲୁଛି ଚକିଆ। ସେ ଚକିଆଟି କିପରି, ଚକିଆ କିପରି ଦେଖାଯାଏ? ତାର ଗୋଟେ ମଧ୍ୟ ବାଡ଼ି ଲାଗିଥାଏ ଏବଂ ଗୋଲ ଥାଏ। ତ ୱେବ୍ ଆଉ ସେମିତି କେଉଁ ଗେମ୍ରେ ସେମିତି ଥାଏ? ୱେଟ୍ ଲିଫ୍ଟିଂ। ୱେଟ୍ ଲିଫ୍ଟିଂ ବି ଏମିତି ଦେଖନ୍ତୁ, ଆପଣ ଫଟୋରେ ଦେଖିପାରୁଥିବେ, ଦୁଇପଟେ ରହିଥାଏ ଏବଂ ବାଡ଼ି ରହିଥାଏ, ସେ ଚକିଆ ପରି ଦେଖାଯାଉଛି। ତା ବୁଲ୍ ଚକିଆ। ବୁଲ୍ ଚକିଆରୁ ଆପଣ ମନେ କରିପାରିବେ ସେଟା ୱେଟ୍ ଲିଫ୍ଟିଂରେ ସେମିତି ହିଁ ଦେଖାଯାଇଥାଏ। ତ ବୁଲ୍ ଚକିଆ, ୱେଟ୍ ଲିଫ୍ଟିଂ, ଏପରି ଆପଣ ଆରାମରେ ରିଲେଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଆମର ଭୁଟାନ। ଭୁଟାନରୁ ଆମର ଆର୍ଚେରୀ। ଭୁଟାନରୁ ଆପଣ ରିଲେଟ୍ କରିବେ ଭୂମଣ୍ଡଳରେ ନାହିଁ, ଭୂମଣ୍ଡଳରେ ମଧ୍ୟ ନାହିଁ ଆର୍ଚରୀ, ଏପରି ଅପ୍ସରୀ।
ଆପଣ ଗୋଟେ ଦେଖିଲେ ଝିଅକୁ ବହୁତ ସୁନ୍ଦର ଦେଖାଯାଉଛି, ତ ଆପଣ ତାକୁ କହୁଛନ୍ତି କି ଭୂମଣ୍ଡଳେ ମଧ୍ୟ ଏପରି ଅପ୍ସରୀ ମୁଁ କେବେ ଦେଖିନି, ଏପରି ଅପ୍ସରୀ ଭୂମଣ୍ଡଳରେ ନାହିଁ। ସେ ଝିଅଟି ଯେପରି ଅପ୍ସରୀ ପରି ଦେଖାଯାଉଛି ନା, ଭୂମଣ୍ଡଳରେ ଏପରି ଅପ୍ସରୀଟିଏ ମଧ୍ୟ ନାହିଁ। ଠିକ୍, ତ ଆପଣ ଏପରି ଭାବରେ ରିଲେଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଆମର ନେକ୍ସଟ ହେଲା ଆମର କାନାଡ଼ା। କାନାଡ଼ାରୁ ଆମେ ରିଲେଟ୍ କରିବା କ'ଣ ଆଣିଛ ଦାଦା। ଅଜାକୁ ଆମେ ଦାଦା ମଧ୍ୟ କହିଥାଉ ସେ, କିମ୍ବା ଦାଦା ଧର। ତ ଦାଦା ଘରକୁ ବୁଲିବାକୁ ଆସିଛନ୍ତି, ତ ତାଙ୍କ ଘରେ ଯେଉଁ ତାର ଛୋଟ ଛୁଆଟି ଅଛି ସେ ପଚାରୁଛି କ'ଣ ଆଣିଛ ଦାଦା, କ'ଣ ଆଣିଛ ଦାଦା। କାନାଡ଼ା ଅର୍ଥ କ'ଣ ଆଣିଛ ଦାଦା। ତ ଦାଦା କହୁଛନ୍ତି ଆଇସ୍ ଆଣିଛି। ଆଇସ୍ ଅର୍ଥ ବରଫ, ବରଫ ଆଣିଛି, ଆଇସ୍ ଆଣିଛି। ତ ଲେକ୍ରୁ ଆମେ ଦେଖିବା ଦେଖ, ଲେକ୍କୁ ଆମେ ଦେଖିପାରିବା ଦେଖ ମୁଁ ବରଫ ଆଣିଛି। ଓକେ, ଏମିତି ଆମେ ରିଲେଟ୍ କରିବା। କ'ଣ ଆଣିଛ ଦାଦା ବୋଲି ସେ ପଚାରିବାରୁ କାନାଡ଼ାରୁ କ'ଣ ଆଣିଛ ଦାଦା, ସେ କହୁଛି ଆଇସ୍ ଆଣିଛି, ଦେଖ ଦେଖ ଆଇସ୍ ଆଣିଛି, ଦେଖ ଆଇସ୍ ଆଣିଛି। ତ ଏଇଟା କାନାଡ଼ାର ଆମର ଦୁଇଟି ଗେମ୍ସ ହୋଇଥାଏ, ଗୋଟେ ୱିଣ୍ଟର ସିଜନରେ ହୋଇଥାଏ ଆଉ ଗୋଟେ ସମର ସିଜନରେ ହୋଇଥାଏ, ଦୁଇ ତାର ନ୍ୟାସନାଲ୍ ଗେମ୍। ଓକେ, ୱିଣ୍ଟର ସିଜନରେ ସେମାନେ ଆଇସ୍ ହକି ଖେଳିଥାନ୍ତି ଏବଂ ସମର ସିଜନରେ ଲେକ୍ରସ୍ ଖେଳିଥାନ୍ତି। ତ ଏଇଟା ସମାନ ଗେମ୍ ଏକା ନା, କେବଳ ଅଲଗା ଅଲଗା ରହିଥାଏ। ଠିକ୍, ତାପରେ ଆମେ ନେକ୍ସଟ ଯିବା ବ୍ରାଜିଲ। ବ୍ରାଜିଲକୁ ଆମେ ରିଲେଟ୍ କରିବା ଚିଲ ପକ୍ଷୀ ବା ବାଜ ପକ୍ଷୀ। ବାଜ ପକ୍ଷୀ, ବାଜ ବା ଆମେ ଚିଲ କହିପାରିବା। ଏମାନେ ସବୁବେଳେ ଉପରେ, ଉପରେ ସବୁବେଳେ ଉପରେ ହିଁ ରହିଥାନ୍ତି। ସେମାନେ ଉପରୁ ହିଁ ନିଜର ଖାଦ୍ୟକୁ ଦୃଷ୍ଟି ଦେଉଥାନ୍ତି ଏବଂ ଯେପରି ଖାଦ୍ୟ ତାଙ୍କୁ ଦେଖାଗଲା ସେମାନେ ଉପରୁ ସାଙ୍ଗେ ସାଙ୍ଗେ ଆସିକି ତାକୁ ଧରିକି ନେଇଯାଆନ୍ତି। ତ ବାଜ ହଉ ଏବଂ ଚିଲ ହଉ, ସେମାନେ ସବୁବେଳେ ଉପରେ ହିଁ ରହିଥାନ୍ତି, ଉପରେ ରହିଥାନ୍ତି। ଏପରି ଆମେ ରିଲେଟ୍ କରିପାରିବା ଆରାମରେ। ସବୁ ଧୀରେ ଧୀରେ ମନେ ରହିବ। ଆମକୁ ଥରେ ଦୁଇଥର ଭିଡ଼ିଓଟିକୁ ଦେଖିଦେବେ ନା, ଆରାମରେ ଆପଣ ମାଇଣ୍ଡରେ ସେଇଟା ସେଟଅପ୍ ହେଇଯିବ ଯେ ହଁ, ଯଦି ବ୍ରାଜିଲ ଆସିଲା, ହଁ ବ୍ରାଜିଲ ଆସିଲା ନା ବାଜ ପକ୍ଷୀ ବା ଚିଲ ପକ୍ଷୀ, ଆଉ ସେମାନେ ସବୁବେଳେ ଉପରେ ଥାନ୍ତି। ତ ଅପସନ୍ରେ ଥିବ, ଆପଣ ଅପସନ୍କୁ ସେପରି ରିଲେଟ୍ କରିବେ, ଆରାମରେ ଜାଣିପାରିବେ। ପ୍ରାକ୍ଟିସ୍ କଲେ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, କେବଳ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ନେକ୍ସଟ ଆସିଲା ଆମର ଚିଲି। ଚିଲିରୁ ଚିଲିଆନ ରୋଡ଼, ଏଟା ତ ଆରାମରେ ସମାନ ଅଛି, ଚିଲି ଚିଲିଆନ ରୋଡ଼। ଦେଖନ୍ତୁ ଗେମ୍ଟି କିପରି ଦେଖାଯାଉଛି। ଘୋଡ଼ାରେ ବସିକି ବଳଦକୁ ସେମାନେ ଦୌଡ଼ୁଛନ୍ତି ଏବଂ ବଳଦକୁ ଯେ ପ୍ରଥମେ ବଳଦକୁ ଧରିକି ଗାର ପାର କରିଦେବ ସେ ହିଁ ଜିତିବ। ପୁରା ଅଜବ ଅଜବ ଖେଳ ଲୋକଙ୍କର। ତ ନେକ୍ସଟ ଆମେ ଯିବା ଚୀନ। ଚୀନରୁ ଆସିବ ଟେବୁଲ ଟେନିସ୍ ବା ପିଙ୍ଗ ପଙ୍ଗ। ତ ଏଟା ବି ସେଇ ସମାନଟା, ପିଙ୍ଗ ପଙ୍ଗ ବା ଟେବୁଲ ଟେନିସ୍। ତ ଚୀନର ଲୋକମାନେ ବହୁତ ଛୋଟ ଛୋଟ ଥାନ୍ତି, ବୁଠି ଥାନ୍ତି, ତ ସେମାନେ ଟେବୁଲ ଉପରକୁ ଚଢ଼ିକି କାମ କରନ୍ତି। ଚୀନର ଲୋକମାନେ ଛୋଟ ଛୋଟ ଥାନ୍ତି, ଗେଡ଼ା ରହିଥାନ୍ତି, ତେଣୁକରି ସେମାନେ ଟେବୁଲ ଉପରକୁ ଚଢ଼ିକି କାମ କରିଥାନ୍ତି। ଓକେ, ଏଥିରୁ ଆମେ ଚୀନ ଟେବୁଲ ଟେନିସ୍ ରିଲେଟ୍ କରିପାରିବା। ତାପରେ ଆସିଲା ଆମର ଚେକ୍ ରିପବ୍ଲିକ। ଚେକ୍ ରିପବ୍ଲିକରୁ ଆମେ କରିବା ରିପବ୍ଲିକ। ଆମର ଭାରତ ଏବେ ରିପବ୍ଲିକ କଣ୍ଟ୍ରି ଅଛି। ତ ପବ୍ଲିକ ମାନେ କ'ଣ ହେଲେଣି, ନିଜର ହକ୍ ପାଇଁ, ଆମ ହକ୍ ପାଇଁ ଆମେ ଲଢ଼େଇ କରିବା। ଆଇସ୍ ହକିରୁ ଆମେ ଆମ ହକ୍, ହକିରୁ ହକ୍ ପାଇଁ, ଆମ ହକ୍ ପାଇଁ ଆମେ ରିପବ୍ଲିକ କି ପବ୍ଲିକ, ପବ୍ଲିକ ଅର୍ଥାତ୍ ଲୋକମାନେ ଆମେ ଆମର ହକ୍ ପାଇଁ ଲଢ଼େଇ କରିପାରିବା। ଆମେ ଆମର ହକ୍ ପାଇଁ ଲଢ଼େଇ କରିବା। ଲୋକମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆରାମସେ ଚେକ୍ ରିପବ୍ଲିକ, କେହି ବି ତାକୁ ଚେକ୍ କରିପାରିବେ ନାହିଁ, ମନା କରିପାରିବେ ନାହିଁ ରିପବ୍ଲିକ ପବ୍ଲିକକୁ, କାରଣ ସେମାନେ ଜାଣି ଯାଇଛନ୍ତି ତାଙ୍କର ହକ୍ କ'ଣ, ତାଙ୍କର ଅଧିକାର କ'ଣ।
ତ ଆମେ ଆମର ହକ୍ ପାଇଁ ଲଢ଼େଇ କରିବା ବୋଲି ପବ୍ଲିକ କହୁଛନ୍ତି ବା ଲୋକମାନେ କହୁଛନ୍ତି। ତ ଆରାମରେ ମନେ ପଡ଼ିବ republic, ice hockey. Okay, next ଅଛି କ୍ୟୁବା। କ୍ୟୁବାର ହେଲା ବାସ୍କେଟବଲ। ନେକ୍ସଟ ଦେଖନ୍ତୁ ଆମର କ୍ୟୁବା, କ୍ୟୁବା ବାସ୍କେଟବଲ। ତ ଆପଣ ଜାଣନ୍ତି କିଏ ବା ବସିକି ବଲ୍ ଖେଳିବ। ଆମେ ତ ଦେଖନ୍ତୁ, ଆମେ ପ୍ରାୟତଃ ଛିଡ଼ା ହେଇକି ବଲ୍ ଖେଳିଥାଉ। କ୍ରିକେଟ ହଉ, କ୍ରିକେଟ ବଲ୍ ହଉ, ଫୁଟବଲ ହଉ, ଆମେ ଛିଡ଼ା ହେଇକି ଖେଳିଥାଉ। ତ ଆପଣ ପଚାରୁଛନ୍ତି କିଏ ବା କ୍ୟୁବା ୟାନି କିଏ ବା ବସିକି ବଲ୍ ଖେଳିପାରିବ, କିଏ ବା ବସିକି ବଲ୍ ଖେଳିପାରିବ। ତ କ୍ୟୁବା ବାସ୍କେଟବଲ, କ୍ୟୁ ଏ କିଏ ବା ବସିକି ବଲ୍ ଖେଳିପାରିବ। ଏପରି ରିଲେଟେଡ଼ ଆରାମରେ ରିଲେଟେଡ଼ ହେଇଯାଉଛି। ନେକ୍ସଟ ଆମର ଡୋମିନିକ୍ ରିପବ୍ଲିକ। ରିପବ୍ଲିକ ମଧ୍ୟ ଏଠିରେ ମଧ୍ୟ ରିପବ୍ଲିକ ଅର୍ଥାତ୍ ପବ୍ଲିକ, ପବ୍ଲିକ ମଧ୍ୟରୁ ବା ପବ୍ଲିକ ଅର୍ଥାତ୍ ଲୋକମାନଙ୍କୁ, ପବ୍ଲିକ ମଧ୍ୟରୁ କିଏ ବସିକି ବଲ୍ ଖେଳିପାରିବ। ତ ବାସ୍କେଟବଲରୁ ଆମର ଦୁଇଟା ଜିନିଷ ରିଲେଟ୍ କରିବା। ବାସ୍କେଟବଲରୁ ପବ୍ଲିକ ଭିତରୁ କିଏ ବସିକି ବଲ୍ ଖେଳିପାରିବ କିମ୍ବା ପବ୍ଲିକ ଭିତରୁ କିଏ ବସିକି ବଲ୍ ଖେଳିପାରିବ। ତ ଦୁଇଟା ଆସିଯିବ, ଡୋମିନିକାନ ରିପବ୍ଲିକ ଏବଂ କ୍ୟୁବା। ପବ୍ଲିକ ଭିତରୁ କିଏ ବସିକି ବଲ୍ ଖେଳିପାରିବ, ଏଇ ସେଣ୍ଟେନ୍ସଟିକୁ ମନେ ରଖନ୍ତୁ। ପବ୍ଲିକ ଭିତରୁ କିଏ ବସିକି ବଲ୍ ଖେଳିବ। ତ ପବ୍ଲିକ ଭିତରୁ ଏଣିକି ରିପବ୍ଲିକ, ଡୋମିନିକାନ ରିପବ୍ଲିକ ଆସିଗଲା ଏବଂ କିଏ ଏଣିକି କ୍ୟୁବା, ଆଉ ବସିକି ବଲ୍ ଖେଳିବ ବାସ୍କେଟବଲ। ତ ଆରାମରେ ଆମେ ରିଲେଟ୍ କରିପାରିବା, ଠିକ୍। ତାପରେ ନେକ୍ସଟ ଦେଖନ୍ତୁ କଲମ୍ବିଆ। କଲମ୍ବିଆ, କଲମ୍ବିଆ କଲମି ଆମ୍ବ, କଲମି ଆମ୍ବ ତାଜା ତାଜା ଆମ୍ବ ଜଣେ ବିକି ଆଣିଛି। ଏଇ ଝିଅ ଦୁଇ ଜଣ କଲମି ଆମ୍ବ ବିକି ଆଣିଛନ୍ତି। କଲମି ଆମ୍ବ ତାଜା ତାଜା ଆମ୍ବ, କିଏ ନେବ ନିଅ, କଲମି ଆମ୍ବ ତାଜା ତାଜା ଆମ୍ବ। ଦେଖନ୍ତୁ କଲମ୍ବିଆର ତଜୋ, ଏଇଟା ଗୋଟେ ଗେମ୍ସ। ଏଇଟା ଆମର ସେ ରିଙ୍ଗ ଗେମ୍ ପରି ହୋଇଥାଏ, ଯେଉଁ ମୀନା ବଜାରକୁ ଆସିଥାଏ, ଯେଉଁ ସାବୁନ ଥାଏ, 10 ଟଙ୍କା ଥାଏ ବା ବିଭିନ୍ନ ଜିନିଷ ଥାଏ, ତାକୁ ଏମିତି ବା ତାର ବାଡ଼ ଦିଆଯାଇଥାଏ ଏବଂ ସେମାନେ ଗୋଟେ ରିଙ୍ଗ ଦିଅନ୍ତି, 10 ଟଙ୍କାରେ ଦୁଇଟାରୁ ତିନିଟା ରିଙ୍ଗ ଦିଅନ୍ତି ଏବଂ ସେ ରିଙ୍ଗକୁ ଆମେ ଫିଙ୍ଗିଥାଉ ଏବଂ ଯାହା ଉପରେ ପଡ଼ିଥାଏ ସେଇଟା ଆମର ହୋଇଥାଏ। ଏଇଟା ବି ସେମିତି ମାନେ ଗୋଟେ ଧରିଥାନ୍ତି ହାତରେ କାଚ ପରି, ଆମର ଦୀପ ପରି, ଆଉ ଏମିତି ଦୂରରେ କିଛି ଏମିତି ଯେଉଁ ଧଳା ଜିନିଷ ଦେଖାଯାଉଛି, ଏମିତି କିଛି ଜିନିଷ ଥାଏ ଆଉ ସେମାନେ ସେଟାକୁ ଫିଙ୍ଗିଥାନ୍ତି ସେ ଉପରେ ପକାଇବା ପାଇଁ, ଏପରି ସମଥିଙ୍ଗ ଖେଳିଥାନ୍ତି, ଠିକ୍। ତ ନେକ୍ସଟ ଆସିଲା ଆମର ଇଂଲଣ୍ଡ। ଇଂଲଣ୍ଡର କ୍ରିକେଟ, ଏଇଟାର ସମସ୍ତଙ୍କୁ ଜଣାଥିବ, ଇଂଲଣ୍ଡରୁ ହିଁ କ୍ରିକେଟ ଆରମ୍ଭ ହୋଇଛି। ତ ଇଂଲଣ୍ଡର ହେଲା କ୍ରିକେଟ। ଯଦି ବି କେହି ମନେ ପଡ଼ୁନି, ତାପରେ ଲଗାନ ଫିଲ୍ମ ତ ଦେଖିଥିବେ ସମସ୍ତେ, ଲଗାନ ଫିଲ୍ମ ଦେଖିଥିବେ, ଇଂଲଣ୍ଡ ମାନଙ୍କୁ କିପରି କ୍ରିକେଟରେ ହରାଇ ସେମାନେ ନିଜ ଗାଁକୁ ବଞ୍ଚେଇଛନ୍ତି। ତ ଇଂଲଣ୍ଡ କ୍ରିକେଟ ଆରାମରେ ଏଥିରୁ ଆମେ ମନେ ପକାଇ ପାରିବା। ନେକ୍ସଟ ତାପରେ ଆମର ଯିବା, ତ ନେକ୍ସଟ ଆମେ ଯିବା ଫ୍ରାନ୍ସ। ଫ୍ରାନ୍ସର ଫୁଟବଲ। ଫ୍ରାନ୍ସରୁ ଆମେ ନେଇବା ଫ୍ରକ୍, ଫ୍ରକ୍ ନେବା। ଫ୍ରକ୍ ପିନ୍ଧିକି ତମେ ଫୁଟବଲ ଖେଳିପାରିବ ନାହିଁ, କାରଣ ଏଇଟା ଫୁଟବଲରେ ଆମକୁ ବହୁତ ଜାଗାକୁ ଦୌଡ଼ିବାକୁ ପଡ଼ିଥାଏ। ତ ଯେଉଁମାନେ ଫ୍ରକ୍ ପିନ୍ଧିଛ, ଫ୍ରକ୍ ପିନ୍ଧିକି ତୁମେ ଫୁଟବଲ ଖେଳିପାରିବ ନାହିଁ। ଯଦି ଫୁଟବଲ ଖେଳିବାର ଅଛି, ତାହେଲେ ତୁମକୁ ଅନ୍ୟ ଡ୍ରେସ୍ ପିନ୍ଧିବାକୁ ହେବ, ଏପରି ଆମ କହୁଛନ୍ତି। ଆପଣ କୋଚ୍ ଅଛନ୍ତି ଆଉ ଆପଣ ଯେଉଁମାନେ କହୁଛନ୍ତି ଯେ ଫ୍ରକ୍ ପିନ୍ଧିକି ତୁମେ ଫୁଟବଲ ଖେଳିବ ନାହିଁ କିଏ ବି ହେଲା, ଅଲଗା ଡ୍ରେସ୍ ପିନ୍ଧିକି ତୁମେ ଫୁଟବଲ ଖେଳିବ ବୋଲି ଆପଣ ତାକୁ କହୁଛନ୍ତି। ତ ଫ୍ରାନ୍ସର ଫ୍ରକ୍, ଫ୍ରକ୍ର ଫୁଟବଲ, ଫ୍ରକ୍ ପିନ୍ଧିକି ଫୁଟବଲ ଖେଳିବ ନାହିଁ, ଠିକ୍ କଥା କହୁଛନ୍ତି, ଠିକ୍। ତାପରେ ନେକ୍ସଟ ଆମେ ଯିବା ଇଣ୍ଡିଆ। ଇଣ୍ଡିଆର ହେଲା ହକି, ଏଇଟା ସମସ୍ତେ ଜାଣିଥିବ। କିନ୍ତୁ ପ୍ରକୃତରେ ଇଣ୍ଡିଆର କୌଣସି ନ୍ୟାସନାଲ୍ ଗେମ୍ ନାହିଁ, ଅଫିସିଆଲ ଗେମ୍, କୌଣସି ନ୍ୟାସନାଲ୍ ଗେମ୍ ଅଫିସିଆଲି ଇଣ୍ଡିଆର ନ୍ୟାସନାଲ୍ ଗେମ୍ କୌଣସି ନାହିଁ। ଇଣ୍ଡିଆ ହକିରେ ବହୁତ ଥର ମେଡ଼ାଲ ଜିତିଛି, ଯେଭଳି ଧ୍ୟାନଚାନ୍ଦ ଥିଲେ। ତ ତେଣୁକରି ଏମିତି କୁହାଯାଏ କି ଇଣ୍ଡିଆର ନ୍ୟାସନାଲ୍ ଗେମ୍ ହକି ବୋଲି, କିନ୍ତୁ ଇଣ୍ଡିଆର ପ୍ରକୃତରେ କୌଣସି ନ୍ୟାସନାଲ୍ ଗେମ୍ ହିଁ ନାହିଁ। ପାକିସ୍ତାନର ନ୍ୟାସନାଲ୍ ଗେମ୍ ହେଉଛି ହକି, କିନ୍ତୁ ଇଣ୍ଡିଆର ନ୍ୟାସନାଲ୍ ଗେମ୍ ହକି ନାହିଁ, କିନ୍ତୁ ଯଦି ହକି ପଡ଼ିଛି ଆପଣ ଲେଖିପାରିବେ, ନହେଲେ ଯଦି ନନ୍ ଅଫ୍ this option ଥିବ, ଆପଣ ନନ୍ ଅଫ୍ this option ମଧ୍ୟ ଲଗେଇ ପାରିବେ, କାରଣ ଇଣ୍ଡିଆର ଅଫିସିଆଲି କୌଣସି ଗେମ୍ ନାହିଁ। ତ ନେକ୍ସଟ ଆମେ ଦେଖିବା ହେତି। ହେତିର ସ୍କୋରର। ହେତି ଏଣିକି ହେ ଯେଉଁ ସ୍କୋର କରିଛି, ହେତିକୁ ଆମେ ଏପରି ନେବା କି ହେ ଯେଉଁ ସ୍କୋର କରିଛି ନା, ଅର୍ଥାତ୍ ଇଣ୍ଡିଆ ଉପରେ ଆପଣ କହିଛନ୍ତି, ଆମେ କାହାକୁ ପଏଣ୍ଟ କରିକି କହିଲା ବେଳେ କହିଛନ୍ତି ନା ସେ ହେ, ତ ସେପରି ଆପଣ କହୁଛନ୍ତି କି ହେ ଯେଉଁ ସ୍କୋର କରିଛି ସେ ସ୍କୋର ଆଉ କେହି କରିପାରିବେ ନାହିଁ, ମାନେ ୱାର୍ଲଡ ରେକର୍ଡ଼ କରିଛି। ଏଣିକି ସଚିନ, ମନେକର ଆମର କ୍ରିକେଟର ସଚିନକୁ ଆମେ ନେଇପାରିବା। ଯଦି ଆମେ ଫୁଟବଲ ସ୍କୋରର ଫୁଟବଲ ପରେ ଦେଖାଯାଉଛନ୍ତି, ତ ଫୁଟବଲକୁ ଯଦି ନେବା, ଆମର ରୋନାଲ୍ଡୋକୁ ନେବା କି ଲିଓନେଲ୍ ମେସିକୁ ନେବା, ସେ ଯେଉଁ ସ୍କୋର କରିଛି ନା, ସେପରି ସ୍କୋର ଆଉ କେହି ବି କରିପାରିବେ ନାହିଁ, କି ୱାର୍ଲଡ ରେକର୍ଡ଼ ସ୍କୋର କରିଛନ୍ତି। ତ ହେତି ସ୍କୋରର, ହେ ଯେଉଁ ସ୍କୋର କରିଛି, ହେତି ହେ ଯେଉଁ ସ୍କୋର କରିଛି, ଆରାମସେ ଆପଣଙ୍କୁ ରିଲେଟ୍ ହେଉଛି, ଠିକ୍। ତାପରେ ନେକ୍ସଟ ଅଛି ଇସ୍ରାଏଲ। ଇସ୍ରାଏଲର ଆସିବ ଆମର ଫୁଟବଲ। ଇସ୍ରାଏଲ କି ଫୁଟବଲ ଏଣିକି ଫୁଟପାଥରେ, ଏପରି ସମୟ ଥିଲା ଯେ ସେ ଫୁଟପାଥରେ ରହୁଥିଲା, ହେଲା, କିନ୍ତୁ ଆଜି ତାର ଲାଇଫଟା ରୟାଲ ଭାବରେ ରହୁଛି, ରୟାଲ ଲାଇଫ ବଞ୍ଚୁଛି। ଆମର ଗୋଟେ ସିଙ୍ଗର ଥିଲେ ନା, କ'ଣ ତାଙ୍କ ନାଁ, ହିମେଶ ରେଶମିଆ ଯେଉଁ ନେଇଥିଲି, ସେ ଫୁଟପାଥରେ ରହୁଥିଲା ଆଉ ଆଜି ସେ ରୟାଲ ଲାଇଫରେ ବଞ୍ଚୁଛି। ତ ରୟାଲ ଲାଇଫ ବଞ୍ଚୁଛି, କାଲି ସେ ଫୁଟପାଥରେ ଥିଲା। ଏପରି ଆପଣ ରିଲେଟ୍ କରିପାରିବେ, ରୟାଲ ଲାଇଫରେ ରହୁଛି ଏବଂ ସେ ଫୁଟପାଥରେ ଥିଲା। ତ ଇସ୍ରାଏଲ ଆଜି ରୟାଲ ଲାଇଫ ବଞ୍ଚୁଛି, କିନ୍ତୁ ସେ ଫୁଟପାଥରେ ଥିଲା। ଇସ୍ରାଏଲ ଫୁଟବଲ, ଇସ୍ରାଏଲର ଫୁଟବଲ ଆରାମସେ ମନେ ରହିଗଲା। ନେକ୍ସଟ ଆସିଲା ଆମର ହଙ୍ଗେରୀ। ହଙ୍ଗେରୀର ହେଲା ୱାଟର ପୋଲୋ। ହଙ୍ଗେରୀ ୟାନି ହଙ୍ଗରି, ଭୋକିଲା, ଭୋକିଲା, ଭୋକିଲା ଲୋକକୁ ୱାଟର ପାଣି ମଧ୍ୟ ପାଇଲେ ବହୁତ କିଛି। ୱାଟର ପୋଲୋ ୟାନି ପାଣି ମଧ୍ୟ ଯଦି ପାଇଯିବ, ତା ପାଇଁ ସେଟା ଅମୃତ ପରି ଲାଗିଥାଏ। ଯେଉଁ ଭୋକିଲା ଥାଏ ନା ଯେ, ତାକୁ ପାଣି ମଧ୍ୟ, ପାଣି ଟୋପେ ମଧ୍ୟ ବହୁତ, ପାଣି ଟୋପେ ପାଇଲେ ମଧ୍ୟ, ୱାଟର ପୋଲୋ ନା ପାଣି ଟୋପେ ପାଇଲେ ମଧ୍ୟ ଅମୃତ ପରି ଲାଗିଥାଏ, ହେଲା। ପ୍ରକୃତରେ ଭାରତରେ ଏବେ ବି ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆଉ ଗୋଟେ ପଟେ ଏମିତି ଲୋକ ଅଛନ୍ତି ଯେଉଁମାନେ ବହୁତ ଖାଦ୍ୟକୁ ନଷ୍ଟ କରୁଛନ୍ତି। ତ ଖାଦ୍ୟକୁ ନଷ୍ଟ ନ କରିକି ଆମେ ଯଦି ହେଉଛି ଆମେ ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ସାହାଯ୍ୟ କରିବା, କାରଣ ସତ କଥା କି ସେମାନେ କିଛି ଲୋକ ଅଛନ୍ତି ଯେମିତିକି ପାଣି ପିଇକି ବି ବଞ୍ଚେଇ ଯାଉଛନ୍ତି, ହେଲା। ତ ହଙ୍ଗେରୀ ଲୋକ ପାଇଁ ପାଣିଟିଏ ପାଇଲେ ମଧ୍ୟ, ପାଣି ଟୋପେ ପାଇଲେ ମଧ୍ୟ ବହୁତ କିଛି ତାଙ୍କୁ ଲାଗିଥାଏ। ନେକ୍ସଟ ଆସିଲା ଆମର ଇଟାଲୀ। ଇଟାଲୀ ବା ଇଟାଲୀ ଆମେ ଏପରି ଯାହା ବି କହିଥାଉ। ତ ଏଟାକୁ ଆମେ ଫୁଟବଲ ସହିତ କିପରି ରିଲେଟ୍ କରିବା ଯେ ଇଟାଲୀ ବି ଗୋଲ ଥାଏ, ଇଟାଲୀକୁ ଆମେ ଇଟାଲୀ ବୋଲି ନେଇବା, ଇଟାଲୀ ଗୋଲ ଥାଏ ଏବଂ ଫୁଟବଲ ବି ଗୋଲ ଥାଏ। ଓକେ, ତ ଏପରି ଆମେ ରିଲେଟ୍ କରିପାରିବା। ଇଟାଲୀ ଯଦି ଆମର ପଡ଼ିଲା ଯେ ଇଟାଲୀ ପଡ଼ିଥିବ, ତ ଇଟାଲୀକୁ ଆମେ ଆସିବ ଯେ ହଁ, ଇଟାଲୀରେ ଗୋଲ ଥାଏ, ଆଉ କ'ଣ ଗୋଲ ଥାଏ? ଫୁଟବଲ କେବଳ। କ୍ରିକେଟ ବି ତ ବଲ୍ ଗୋଲ ଥାଏ, କିନ୍ତୁ କ୍ରିକେଟ ବଲ୍ ସହିତ କ୍ରିକେଟ ବଲ୍ କେବଳ ଖେଳାଯାଏନି, ତା ସହିତ ବ୍ୟାଟ୍ ବି ଦରକାର। ଆଇସ୍ ହକିରେ ବି ସେପରି ହକି ଷ୍ଟିକ୍ ଦରକାର ସେପରି, କିନ୍ତୁ ଫୁଟବଲରେ କେବଳ ସେ ଗୋଲ ଦେଖାଯାଉଥିବା ବଲ୍ଟି ଦରକାର। ଇଟାଲୀ ବି କେବଳ ଗୋଲ ଥାଏ, ଫୁଟବଲ ବି କେବଳ ଗୋଲ ଦେଖାଯାଉଥିବା ବଲ୍ଟି ହେଲେ ଚଳିବ। ତେଣୁକରି ଇଟାଲୀ ସହିତ ଆମେ କ୍ରିକେଟ କି ହକିକୁ ରିଲେଟ୍ କରି ଫୁଟବଲକୁ ରିଲେଟ୍ କରିପାରିବା। ଠିକ୍ ଅଛି, ତ ନେକ୍ସଟ ଯିବା। ଓକେ, ତ ନେକ୍ସଟ ଆମେ ଯିବା ଇଣ୍ଡୋନେସିଆ। ଇଣ୍ଡୋନେସିଆରୁ ଆମେ ଦେଖିବା, ଇଣ୍ଡୋନେସିଆକୁ ଆଣିବା ଡୋନେସନ୍। ଡୋନେସନ୍ ଦେବାର ଅଛି, ଡୋନେସନ୍କୁ ବାଣ୍ଟି ଦିଅ, ମେଣ୍ଟନ ଏଣିକି ସମସ୍ତଙ୍କୁ ବାଣ୍ଟି ଦିଅ। ଏ ଯେଉଁ ଡୋନେସନ୍ ଦିଆଯାଇଛି, ସେ ଡୋନେସନ୍ଟିକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅ। ଓକେ, ଏପରି ଆମେ ରିଲେଟ୍ କରିପାରିବା, ଡୋନେସନ୍ଟିକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅ। ଆପଣ କିଛି ଡୋନେସନ୍ ଦେଲେ, ମନେକର ଗୋଟେ ଜାଗାରେ ମରୁଡ଼ି ପଡ଼ୁଛି ଏବଂ ଆପଣ ସେଠାରେ ଯାଇକି କିଛି ଚୁଡ଼ା ଡୋନେସନ୍ ଦେଇଛନ୍ତି, ଅର୍ଥାତ୍ ପଇସା ଦେଇଛନ୍ତି ଚୁଡ଼ା କିଣିବା ପାଇଁ, ଡୋନେଟ୍ କରିଦେଲେ, ଏବଂ କହିଲେ କି ଏଇଟା ମୁଁ ଡୋନେଟ୍ କରିଛି ଏବଂ ଏଟାକୁ ଆପଣ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବେ। ତ ଡୋନେଟ୍ ବ୍ୟାଡ଼ମିଣ୍ଟନ, ମିଣ୍ଟନରୁ ବାଣ୍ଟି ଦେବା, ଏପରି ଆମେ ରିଲେଟ୍ କରିପାରିବା। ତାପରେ ଏପଟେ ଦେଖନ୍ତୁ ଲିଥୁନିଆ। ଲିଥୁନିଆ ଅର୍ଥାତ୍ ଲେ ନେଇଯା ଥୋଇକିଆ। କ'ଣ ଥୋଇକିଆ? ବାସ୍କେଟ୍। ସେ ବାସ୍କେଟ୍ରେ ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ତାକୁ ନେ ଥୋଇକିଆ। ଲିଥୁନିଆ ଲେ ନେ ଥୋଇକିଆ, ନେ ଥୋଇକିଆ କ'ଣ? ବାସ୍କେଟ୍। ବାସ୍କେଟ୍କୁ ଥୋଇକିଆ, ନେ ଥୋଇକିଆ। ଏପରି ଆମେ ଆରାମରେ ରିଲେଟେଡ଼ ହୋଇଯିବ। ଠିକ୍। ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ ଜମାଇକା। ଜମାଇକା ଏଣିକି କ୍ରିକେଟ। ଦେଖନ୍ତୁ, ଲକଡାଉନ୍ ଚାଲିଛି ତ କେହି ବାହାରକୁ ଯାଇପାରୁନାହାନ୍ତି, ଘରେ ବସି ବସି ବୋର୍ ହେଇଯାଉଛନ୍ତି, ତ ସମସ୍ତେ ଜମେଇକି କ୍ରିକେଟ ଖେଳୁଛନ୍ତି। ନିଜ ନିଜ ସାହିରେ ବା ନିଜ ନିଜ ପଡ଼ାରେ ସମସ୍ତେ ଜମେଇକି କ୍ରିକେଟ ଖେଳୁଛନ୍ତି। ଜମାଇକା କ୍ରିକେଟ, ଜମେଇକି କ୍ରିକେଟ ଖେଳୁଛନ୍ତି। ଓକେ, ଏପରି ଆମେ ରିଲେଟ୍ କରିପାରିବା। ନେକ୍ସଟ ଆମର ଆସିବ ଜାପାନ। ଜାପାନରୁ ଯାହାର ପାନ ଖାଇବାର ଅଛି, ଯାହାର ପାନ ଖାଇବାର ଅଛି, ସୁମୋ ଏଣିକି ସେ ମୋ ସହିତ ରେସଲିଂ ରେସ୍ରେ ଭାଗ ନିଅ, ରେସିଂ କର। ଯାହାର ପାନ ଖାଇବାର ଅଛି, ଯାହାର ପାନ ଖାଇବାର ଅଛି, ସେ ମୋ ସହ ରେସ୍ କର। ଜାପାନ ସୁମୋ ରେସଲିଂ, ଯାହାର ପାନ ଖାଇବାର ଅଛି ସେ ମୋ ସହିତ ରେସ୍ କର। ଏପରି ଥରେ ଦୁଇଥର ଆପଣ ଭିଡ଼ିଓକୁ ଦେଖିକି ଥରେ ଦୁଇଥର ପଢ଼ିଦେବେ, ରିଲେଟ୍ କରିଦେବେ ଆରାମରେ। ଆପଣ ଯେତେବେଳେ କୋଶ୍ଚିନ୍ ଦେଖିବେ, ମାଇଣ୍ଡରେ ଡାଇରେକ୍ଟ ଷ୍ଟ୍ରାଇକ୍ କରିବ ଯେ ଜାପାନ ଅର୍ଥାତ୍ ଯାହାର ପାନ ଖାଇବାର ଅଛି ସେ ମୋ ସହିତ ରେସ୍ କର। ତାପରେ ମାଇଣ୍ଡରେ ଅଟୋମେଟିକ୍ ସେଟା ଷ୍ଟ୍ରାଇକ୍ କରିବ, ଆପଣ ଆରାମରେ କରିପାରିବେ। ଚିନ୍ତା କରନ୍ତୁନି, ଥରେ ଦୁଇଥର ଭିଡ଼ିଓକୁ ଦେଖିଦିଅନ୍ତୁ, ନିଜେ ଥରେ ଦୁଇଥର କହିଦେବେ, ଆରାମରେ ଆପଣ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବେ। ପ୍ରାକ୍ଟିସ୍ କଲା ପରେ ଆପଣ ନିଜେ ଅନୁଭବ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ଯିବା। ଇରାନ। ଇରାନ ଏଣିକି ହେରାନ। ଇରାନ ଅର୍ଥାତ୍ ହେରାନ ହେଇଯିବ। କ'ଣ? ରେସଲିଂ ଦେଖିକି ହେରାନ ହେଇଯିବ। ଏପରି ଭାବରେ ସେମାନେ ମାଡ଼ ଲାଗୁଛନ୍ତି, ରକ୍ତ ବି ବାହାରି ଯାଇଥାଏ ବହୁତ। ଲୋକମାନେ ଆଉ ଜୋରରେ ଜୋରରେ ଚିତ୍କାର କରୁଥାନ୍ତି, ସେମାନେ ଆଉ ଜୋରରେ ମାଡ଼ ଲାଗୁଥାନ୍ତି। ତ ରେସଲିଂ ଯଦି ଦେଖିବ ନା, WWE, ବହୁତ ଲୋକ ସମସ୍ତେ ଦେଖିଥିବେ WWE wrestling. ଏବଂ ରେସଲିଂ ଯଦି ଦେଖିବ ନା, ଆପଣ ହେରାନ ହେଇଯିବେ। ସେପରି ମାନେ କିପରି ଅଜବ ଭାବରେ ସେମାନେ ଲଢ଼ୁଥାନ୍ତି, ସତେ ନିଜର ଶତ୍ରୁ ଶତ୍ରୁ ଭଳି ଲଢ଼ୁଥାନ୍ତି, ନିଜ ଜୀବନକୁ ବାଜି ଲଗେଇକି ସେମାନେ ଲଢ଼ୁଥାନ୍ତି। ତ ହେରାନ ହେଇଯିବେ। ଯଦି ରେସଲିଂ ଦେଖିବାକୁ ଯିବେ, ତାହା ଦେଖିକି ଆପଣ ହେରାନ ହେଇଯିବେ, ହେରାନ ହେଇଯିବେ। ଇରାନ ରେସଲିଂ, ହେରାନ କି ହେରାନ, ରେସଲିଂ ଦେଖିକି ଆପଣ ହେରାନ ହେଇଯିବେ। ଏପରି ରିଲେଟ୍ କରିପାରିବା। ତାପରେ ନେକ୍ସଟ ଅଛି ଆମର ମଲେସିଆ। ମଲେସିଆରୁ ଆମେ ମନେ ରଖିବା ମଇଳା। ମଲେସିଆ କି ମଇଳା, ସେଗୁଡ଼ିକ ମଇଳା ସେପକ ଆଉ ସେଗୁଡ଼ିକୁ ଟୋକରିରେ ପକେଇ ଦିଅ। ହେଲା, ମଲେସିଆ। ମଲେସିଆରୁ ଆମେ ମଇଳା ଜିନିଷ ମନେ ରଖିବା। ମଲେସିଆରୁ ମଇଳା, ମଇଳା ଅଛି ତ ସେଗୁଡ଼ିକୁ ଟୋକରିରେ ପକେଇଦେ, ସେଗୁଡ଼ିକୁ ଟୋକରିରେ ପକେଇଦେ। ଆପଣଙ୍କୁ ଆପଣଙ୍କ ମା କହୁଛନ୍ତି କି ସେଗୁଡ଼ିକ ମଇଳା ଅଛି ଏବଂ ସେଗୁଡ଼ିକୁ ଯା ଟୋକରିରେ ପକେଇ ଦେଇକି ଆସିବୁ ଯା। ଓକେ, ମାଲେସିଆରୁ ସେପକ ଟୋକର, ଆରାମସେ ମନେ ରହିଲା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ରହିଛି ଦେଖନ୍ତୁ, ନେକ୍ସଟ ଆମର ଆସିଲା ମଙ୍ଗୋଲିଆ। ମଙ୍ଗୋଲିଆକୁ ଆମେ ରିଲେଟ୍ କରିବା। ଆମେ କୌଣସି ଜିନିଷ ଯଦି ଆମେ ମାଗି ଆଣିବା, ଆମେ ଚୋରି, ଆର୍ଚେରୀ ଏଟା ଚୋରି କରିବା ନାହିଁ, ମାଗି ଆଣିବା। ମଙ୍ଗୋଲିଆର ତିନିଟି ଅଛି, ରେସଲିଂ, ଆର୍ଚେରୀ ଏବଂ ହର୍ସ ରାଇଡ଼ିଂ। ତ ଆମେ ଚୋରି କରିବା ନାହିଁ, ମାଗି ଆଣିବା ଏବଂ ମାଗି ଆଣିଥିବା ଜିନିଷକୁ ୱେଷ୍ଟ କରିବା ନାହିଁ। ହେଲା, ଆମେ ପ୍ରଥମେ ତ ଆମେ କୌଣସି ଜିନିଷକୁ ଚୋରି କରିବା ନାହିଁ, ଆମର ଯାହା ଦରକାର ଆମେ ମାଗି ଆଣିବା ଆଉ ମାଗି ଆଣିଥିବା ଜିନିଷକୁ ଆମେ ୱେଷ୍ଟ କରିବା ନାହିଁ। ତ ଆମେ ମାଗିବା ପାଇଁ ଏବେ ହର୍ସ ରାଇଡ଼ିଂ କରିକି ଯିବା। ଆଗକାଳରେ ଯେଉଁ ଗୁରୁ ଶିଷ୍ୟମାନେ ରହୁଥିଲେ, ସେମାନେ ଘୋଡ଼ାରେ ବସିକି ଗାଁ ଗାଁ ମାଗି ଯାଉଥିଲେ ନା। ତ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ହର୍ସ ରାଇଡ଼ିଂ କରିକି ଯିବ ଆଉ ତୁମେ କେବେ ଚୋରି କରିବ ନାହିଁ, ମାଗି ଆଣିବ ଏବଂ ମାଗି ଆଣିଥିବା ଜିନିଷକୁ କେବେ ବି ୱେଷ୍ଟ କରିବ ନାହିଁ। ସବୁ ଜିନିଷ ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ନିଶ୍ଚିତ ଭାବରେ କୌଣସି ନା କୌଣସି କାମରେ ଆସିଥାଏ। ଆମେ କୌଣସି ଜିନିଷକୁ ୱେଷ୍ଟ କରିବା ନାହିଁ। ସବୁ ଜିନିଷକୁ ଯାହା ଦରକାର ଆମକୁ, ଆମେ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା। ଠିକ୍ ଏପରି କରି ସେ ଗୁରୁ ଶିଷ୍ୟମାନଙ୍କୁ କହୁଛନ୍ତି। ନେକ୍ସଟ ଅଛି ଆମର ନେପାଳ। ନେପାଳରୁ ଆମେ ଜାଣିବା। ଦେଖନ୍ତୁ, ଏଇଟା ଆମର ଯେଉଁ ଖେଳାଯାଇଥାଏ, କ'ଣ ଗେମ୍ଟି, କେଲିବାଡ଼ି। କେଲିବାଡ଼ି ଯେଉଁ ଖେଳାଯାଇଥାଏ ସେ ପ୍ରକାର। ତ ନେ ପକଡ଼, ଆପଣ ସେଇଟା କହୁଛନ୍ତି ଯେଉଁ ଫିଙ୍ଗିଥାଏ, ତ ନେ ପକଡ଼ ଡାଣ୍ଡି, ସେ ବାଡ଼ିଟିକୁ ପକଡ଼ ବୋଲି ସେ କହୁଛି। ନେ ପକଡ଼, ନେପାଳ କି ନେ ପକଡ଼, ଦଣ୍ଡାଟି ପକଡ଼, ଦଣ୍ଡାଟା ବାଡ଼ି, ସେ ବାଡ଼ିଟିକୁ ଦଣ୍ଡଟି ପକଡ଼ ବୋଲି ଆପଣ ତାକୁ ଏମିତି ମାରିଦେଲା ପରେ କହୁଛନ୍ତି ନେ ପକଡ଼, ଦଣ୍ଡାଟି ପକଡ଼, ନେପାଳ ଦାଣ୍ଡି ବିଓ। ଆରାମସେ ମନେ ରହିବ। ଠିକ୍। ତାପରେ ନେକ୍ସଟ ମରିସିୟସ୍। ମରିସିୟସ୍ର ଆସିଲା ଫୁଟବଲ। ମୋର ମରିସିୟସ୍, ମୋର ହୋସ୍ ଉଡ଼ିଗଲା ଯେତେବେଳେ ଫୁଟବଲଟି ମୋ ଦେହରେ ଆସିକି ବାଜିଲା। ତ ମୋର ହୋସ୍ ଉଡ଼ିଗଲା ଯେତେବେଳେ ଫୁଟବଲଟି ଆସିକି ମୋ ଉପରେ ବାଜିଲା। ଆପଣ ଫୁଟବଲ ଦେଖିବାକୁ ଯାଇଥିଲେ, ଫୁଟବଲଟି ଆପଣଙ୍କୁ ବାଜିଗଲା, ତାପରେ ଆପଣଙ୍କର ହୋସ୍ ଉଡ଼ିଗଲା। ଆପଣ କହୁଛନ୍ତି ମୋର ହୋସ୍ ଉଡ଼ିଗଲା ଯେତେବେଳେ ଫୁଟବଲଟି ଆସିକି ମୋ ଉପରେ ବାଜିଲା। ତାପରେ ରିଲେଟ୍ କରିବେ ମରିସିୟସ୍ ଫୁଟବଲ, ମୋର ହୋସ୍ ଉଡ଼ିଗଲା ଫୁଟବଲ ବାଜିବାରୁ। ଠିକ୍। ନେକ୍ସଟ ଆସିଲା ଆମର ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ନା ନ୍ୟୁଜ୍ରେ ଆସିଛି, ସେ ଲ୍ୟାଣ୍ଡ କରିଛନ୍ତି। ଲ୍ୟାଣ୍ଡ ଅର୍ଥ ଅବତରଣ କରିଛନ୍ତି। କିଏ? ରବ୍, ଭଗବାନ, ଗଡ୍। ଗଡ୍ ଅବତରଣ କରିଛନ୍ତି, ଲ୍ୟାଣ୍ଡ କରିଛନ୍ତି, ଅର୍ଥାତ୍ ଆମ ଧରାପୃଷ୍ଠରେ ଅବତରଣ କରିଛନ୍ତି ବୋଲି ନ୍ୟୁଜ୍ରେ ଆଜି ଦେଖାଉଥିଲା। ନ୍ୟୁଜ୍ରେ ଦେଖାଉଥିଲା ଯେ ଲ୍ୟାଣ୍ଡ କରିଛନ୍ତି କିଏ? ରବଜି। रब जी आ गए हैं हमारी धरती पर ପରି ବୋଲି ନ୍ୟୁଜ୍ ବାଲେ ଦେଖାଉଥିଲେ। ଆପଣ ଏପରି ନ୍ୟୁଜିଲାଣ୍ଡ ରଗ୍ବି ନ୍ୟୁଜ୍ରେ ଦେଖାଉଥିଲା ଲ୍ୟାଣ୍ଡ କରିଛନ୍ତି ରବଜି ବୋଲି। ଓକେ, ଏମିତି ମନେ ରଖିପାରିବେ। ନେକ୍ସଟ ମେକ୍ସିକୋ। ମେକ୍ସିକୋ ଚାଇର ଏରିଆ। ମେକ୍ସିକୋରୁ ଆମେ ନେବା ମାଉସୀ। ମେକ୍ସିକୋରୁ ଆମେ ଦେଖିବା ମାଉସୀ। ମାଉସୀ, ଚାବି ଟିକେ ଆଣ। ଆପଣ ଗୋଟେ ଘରକୁ ଗଲେ ଆଉ କହିଲେ କି ମାଉସୀ, ଚାଇ ଟିକେ ଦିଅ, ମୁଁ ବହୁତ ଦିନ ହେଲା ଚାଇ ପିଉନି, ତ ମାଉସୀ ମୋତେ ଟିକେ ଚାଇ ଦିଅ, ଚାଇ ଟିକେ ଦିଅ ବୋଲି ଆପଣ କହୁଛନ୍ତି। ଓକେ, ଏପରି ଆମେ ରିଲେଟ୍ କରିପାରିବା। ଦେଖନ୍ତୁ, ଏଇ ଛୋଟ ଛୋଟ ଟ୍ରିକ୍ ଆପଣଙ୍କୁ ବହୁତ କାମରେ ଆସିବ। ଏ ଛୋଟ ଛୋଟ ଟ୍ରିକ୍ରୁ ହିଁ ଆପଣଙ୍କୁ ପରୀକ୍ଷାରେ ବହୁତ ମାର୍କ ଆସିବ। ଗୋଟେ ଗୋଟେ ମାର୍କ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ସମସ୍ତେ ଜାଣିଥିବେ, ଦେଶ ଏବଂ ତାର ରାଷ୍ଟ୍ରୀୟ ନ୍ୟାସନାଲ୍ ଗେମ୍ ନିଶ୍ଚିତ ଭାବରେ ସବୁ ପରୀକ୍ଷାରେ ଆସିଥାଏ। ଆଉ ଏତିକି ଆମେ ମୁଖସ୍ଥ କରିକି ସବୁଦିନ ମନେ ରଖିବା ପାଇଁ କଷ୍ଟକର। ତ ଏ ଯେଉଁ ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ମୁଁ ବତାଉଛନ୍ତି, ଏଟା ବି ଆପଣ ଯଦି ମାଇଣ୍ଡରେ ରଖିଥିବେ, ଆପଣ ଆରାମରେ ଅପସନ୍ ସହିତ ରିଲେଟ୍ କରିକି ଆରାମସେ ଜାଣିପାରିବେ। ଓକେ, ତ ନେକ୍ସଟ ଫିଲିପିନ୍ସ। ଫିଲିପିନ୍ସରୁ ଆମେ ରିଲେଟ୍ କରିବା ଫିଲ୍ କର। ଫିଲ୍ କର। ଆପଣ ଫିଲ୍ ଇନ୍ the blanks ଦେଇଛନ୍ତି। Fill in the blanks. Okay, fill in the blanks ଦେଇଛନ୍ତି ଆଉ କହୁଛନ୍ତି ଫିଲ୍ କର ଆଉ ଫିନିଶ୍ କର, ଆର୍ନିସ୍ ଆଉ ଫିନିଶ୍ କର। ଏସବୁକୁ ଫିଲ୍ କରିଦିଅ ଏବଂ ଏଇ ହୋମୱାର୍କଟିକୁ ଫିନିଶ୍ କରିଦିଅ। ଟିଚରଟି ଷ୍ଟୁଡେଣ୍ଟମାନଙ୍କୁ କହୁଛନ୍ତି ଫିଲ୍ କର ଏବଂ ଆକୁ ଆଉ ଫିନିଶ୍ କରିଦିଅ, ଏଇ ହୋମୱାର୍କଟି ଫିନିଶ୍ କର, ତାପରେ ତୁମେ ଘରକୁ ଆରାମସେ ଯିବ। ଏପରି ଟିଚରଟି ଷ୍ଟୁଡେଣ୍ଟମାନଙ୍କୁ କହୁଛନ୍ତି। ଠିକ୍। ତାପରେ ନେକ୍ସଟ ଯିବା ଆମର। ତ ଫ୍ରେଣ୍ଡସ୍, ଆଜି ଏତିକି କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ଆମେ ଆଉ ଯାହା ରହିଲା କାଲି କରିବା ଏବଂ ତାର ଏଇଟା ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ କରିବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଏପରି ନୂଆ ନୂଆ ଟ୍ରିକ୍ର ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ କଣ୍ଟିନ୍ୟୁ କରିଥାନ୍ତୁ। ଧନ୍ୟବାଦ।